ତ ହାଏ ବନ୍ଧୁମାନେ, ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆର୍ ଚାଲୁନ୍ ଆଜି ଗୋଟେ ଗପଟେ ଶୁଣମା ଆମର ଲାଙ୍ଗୁଏଜ। ଓକେ, ତ ଇନ କାଁ ହେଲା ନା, ଗୋଟେ ଭାବ ଗୋଟେ ଜଙ୍ଗଲ ଅଛି। ତ ଜଙ୍ଗଲରେ କାଣା ହେଲା ନା, ଗୋଟେ ମିଟିଂ ବସିଲା ହେଲା। ମିଟିଂରେ ରାଜା କିଏ କହ ତ? ସିଂହ ହେଲା। ତ ସିଂହ ମିଟିଂ ଡକାଇଲା ସମସ୍ତଙ୍କୁ। ମନ୍ତ୍ରୀ କିଏ? ଭାଲୁ ଥିଲା ହେଲା। ତ ଭାଲୁ କାଣା କହିଲା ନା, ଭାଲୁ ଆଉ ସିଂହ ଭିତରେ ଗୋଟେ ମାନେ ବୁଝାମଣା ହେଲା କି ଆମେ ଗୋଟେ ମିଟିଂ ଡାକୁ ଆର୍ ସେନ ସମସ୍ତେ ଗୋଟେ ହସ ଖୁସିର ମାହୋଲ ବନେଇବା ହେଲା। ତ ନେକ୍ସଟ ଦିନ ଡକାଇଲେ ମିଟିଂଟା, ସବୁ ପଶୁ ପକ୍ଷୀ ଯେତେ ଯାହା ଥିଲେ ସମସ୍ତେ ଆସିଲେ ହେଲା। ତ ଆସିକି କାଣା କଲେ ନା, ଗୋଟେ ଜାଗାରେ ରୁଣ୍ଡ ହେଲେ। ରୁଣ୍ଡ ହେଲା ପରେ ସେଠି ରାଜାଟା କିଏ? ସିଂହ ହେଲା। ସିଂହ କହିଲା, ମନ୍ତ୍ରୀ ବାବୁ, ଭାଲୁ, ତମେ କୁହ କାଲି ଆମେ କାଣା ବିଚାର କରିଥିଲା ହେଲା। ତ ସେନୁ ସେ ଭାଲୁଟା ଠିଆ ହେଲା। କାଲି ଆମେ ରାଜା ବାବୁଙ୍କ ସାଙ୍ଗରେ ଆମେ ବିଚାର କରିଥିଲୁ କି ଏ ମଞ୍ଚ ସଭାନେ ସମସ୍ତେ ଗୋଟେ ଗୋଟେ ଜୋକ୍ କହିବେ ହେଲା। ଜୋକ୍ କହି ସାରିଲା ପରେ ସମସ୍ତେ ହସିବେ, ଆର୍ ଯିଏ ନାଇଁ ହସେ ନାଇଁ ତାହାକୁ ଶୂଳି ଦଣ୍ଡ ଦିଆହେବା। ଶୂଳି ଦଣ୍ଡ ବୋଲେ ଏପଟୁ ଘୁସିଲେ ସେପଟେ ତଳେ ତଳ ପଟେ ବାହାରି ମରିଯିବା ସେ ହେଲା। ତ ସମସ୍ତେ ଫାଷ୍ଟ କି ମଜା ଭାବିଲେ, ତାପରେ ପଛେ ଟିକେ ଦୁଃଖ ଲାଗିଲା ଶୂଳି ଦଣ୍ଡ ଦେବା। ତାପରେ କାଁ କଲେ, ହଉ ଠିକ୍ ଅଛେ ସମସ୍ତେ ଭାବିନେଲେ। ତ ଡକା ହେଲା ପାର୍ଟିସିପେଣ୍ଟସ୍ ଆମର କିଏ ପହିଲା ଆଇଲା ଗୋଟେ ମାଙ୍କଡ଼ଟେ, ମାଙ୍କଡ଼ ହେଲା, ମାଙ୍କଡ଼ ସେ ଆସିଲା ଏମିତି। ସେ ଆଗରୁ ସେମାନେ ମାଙ୍କଡ଼ ମାନେ ତ ଟିଙ୍ଗା ମାନେ ଟିକେ, ତ ସେମାନେ ମଜା କରି କରି ଆସିବେ। ତ ଇଏ କହିଲେ, ହଉ ଇଏ ହସିବେ ନାହିଁ, ଚୁଟକି ମାରିକି ତମକୁ ସବୁ ହସେଇ ଦେବି ହେଲା, ଦେଖୁଥାଅ। କହିଲା ବେଳକୁ ସେ କ'ଣ କଲା, ଗଲା ତାର ଟିକେ ରୂପ ବର୍ଣ୍ଣ ଟିକେ ଦେଖିକି ସେ ଡେଇଁଲା ଏପଟ ସେପଟ, କଥାବାର୍ତ୍ତା କଲା, ଆଉ ଜୋକ୍ କହିଲା, ବଢ଼ିଆ ଜୋକ୍ କହିଲା। ତ ଜୋକ୍ ସରିଲା ବେଳକୁ ସମସ୍ତେ ହସିଲେ। ତ ହସି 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 ସମସ୍ତଙ୍କ ପେଟ ଦୁଖେଇଗଲା ହେଲା। ରାଜା ଦେଖିଲେ ସମସ୍ତେ ହସିଲେ, କିନ୍ତୁ ଜଣେ ହସିଲେ। କିଏ ସେ ହସିଲେ? ଗୋଟେ କଇଁଛଟେ ହସିଲେ। ବୋଲେ ସମସ୍ତେ ଆଶ୍ଚର୍ଯ୍ୟ ଭାବିଲେ, କାଣା କାହିଁକି ଇଏ ହସି ନାହିଁ? ତ ଦେଖିଲା ବେଳକୁ ଆରେ କ'ଣ ଇଏ ହସି ନାହିଁ, ତ ତାକୁ ଦିଅ ଶୂଳି ଦଣ୍ଡ। କାହାକୁ? ମାଙ୍କଡ଼କୁ। ତ ତାକୁ ଦେଲେ ଶୂଳି ଦଣ୍ଡ। ଦେଲା ବେଳକୁ ସେ ମାଙ୍କଡ଼ ମଲା। ତାପରେ ପୁଣି ଆଉ ଜଣଙ୍କୁ ପାର୍ଟିସିପେଣ୍ଟ ଡକା ହେଲା। ପାର୍ଟିସିପେଣ୍ଟ ଡକିଲା ବେଳକୁ ସେଠୁ କିଏ ଆସିଲା ପାର୍ଟିସିପେଣ୍ଟଟା ନା, ଗୋଟେ ବିଲୁଆଟେ ଆସିଲା ହେଲା। ବିଲୁଆ ଯେତେବେଳେ ଆସିଲା, ବିଲୁଆକୁ ଟିକେ ଡର ଡର ଲାଗିଲାଣି, କାଳେ କିଏ ହସିବନି, ପୁଣି ମୁଁ ମରିଯିବି। ତ ଟିକେ ଛାତିରେ ବିଶ୍ୱାସ ରଖିଲା, ବିଶ୍ୱାସ ରଖିକି ଚାଲିଲା କହିବାକୁ ହେଲା। କହିଲା, ମନ ଭରି କହିଲା, ବଢ଼ିଆ ବାଲା ଜୋକ୍ଟେ କହିଲା। ତ ଜୋକ୍ କହିସାରିଲା ପରେ ପୁଣି ସମସ୍ତେ ହସିଲେ। ଲାଷ୍ଟକୁ ସେ କଇଁଛଟା ପୁଣି ହସିଲା ନାହିଁ। ମାନେ ଇଏ ଦେଖି ସମସ୍ତେ ତାଜୁବ, ଇଏ କ'ଣ ପାଇଁ ହସୁନାହିଁ, ଏତେ ବଢ଼ିଆ ଜୋକ୍ କହୁଛି, ଏତେ ବଢ଼ିଆ ମଜା କରୁଛି, ଇଏ କାହିଁ ହସୁନାହିଁ? ତେବେ ବେଳକୁ ପୁଣି ଲାଷ୍ଟକୁ କାଁ କଲେ, ସେ ରାଜା କହିଲେ କି ୟାକୁ ଶୂଳି ଦଣ୍ଡ ଦିଅ, ମରୁ ଇଏ। ତାକୁ ଗଲା ସେ ମାରିଦେଲେ ହେଲା। ମାରି ସାରିଲା ପରେ ତାପରେ ଆଉ ଗୋଟେ ଓଧଟାକୁ ଡାକିଲେ, ଏଇ ଓଧ ଆସ, ତୁଇ କହିବୁ ଜୋକ୍, ସମସ୍ତେ ଶୁଣିବେ ହେଲା। ତ ଜୋକ୍ ଆରେ ଆମର ତାର ଏକା ଏଇ ଆମର ଓଧର ମାନେ ହାଲୁଆ ଟାଇଟ୍ ହେଇଗଲା ନା, କାଣା କରିବି କେନ୍ତା କରିବି ହେଲା। ତ ସେନୁ ସେ ଆସିଲା ମଞ୍ଚ ସ୍ଥାନକୁ ହେଲା। ଆସିଲା ପରେ ସେନୁ କହିଲା, ମାନେ ଜୋକ୍ କହିଲା, ମଜା ଜିନିଷ କହି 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 ଆସିଲା ହେଲା। ଇଏ କିନ୍ତୁ ସଡନ୍ ଅନଉଛି ସେ କଇଁଛ ପାଖକୁ, ଇଏ କାହିଁ ହସୁନି ହେଲା। ତ କହିଲା ବେଳକୁ ସେଟା ଅଧା କହିଛେ ହେଲା, ମାନେ କଥା ଯେତେବେଳେ କହିଛେ ଚାରି ପାଞ୍ଚ ପଦ, ତାପରେ ସେ କଇଁଛକୁ ଦେଖୁଛ ଅଧା କହିଛି ଇଏ, ସେ କଇଁଛଟା ମୁଲ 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 ହସୁଛି। ଏଇ କାଣା ଏବେ ହସୁଛେ, ମୋର ଜୋକ୍ ନାଇଁ ସରୁନି, ଇଏ ହସୁଛେ କେନ୍ତା? ସେଟା ବେଳକୁ କହିଚାଲିଲା କହିଚାଲିଲା, ସେଟା ସେ ହସିଲା। ଆଉ ସମସ୍ତଙ୍କର ନଜରଟା ପଡ଼ିଲା କାହା ଉପରେ? କଇଁଛ ଉପରେ। ଇଏ କାଣା ହସୁଛେ? ତେବେ କହିଲା ବେଳକୁ, ଏଇ କଇଁଛ ଠିଆ ହ। କିଏ କହିଲା? ରାଜା ସିଂହ ହେଲା। କାହିଁ ହସୁଛୁ ତୁ? କହିଲା ବେଳକୁ ସେ କହିଲା, କଇଁଛଟା ଧୀରେ କହିଲା, ମାନେ ସେ ଯେନ୍ ମାଙ୍କଡ଼ଟା କହିଥିଲା ନାଇଁ ଜୋକ୍ଟା, ସେଟା ବହୁତ ବଢ଼ିଆ ଲାଗିଲା, ମାନେ ଏତେ ବଢ଼ିଆ ଲାଗିଲା, ମୁଁ କହିଲେ ମାନେ କହିଲେ ନାଇଁ ସରେ, ମୋର ପେଟ ପୁରା ହସି ହସି ଫାଟିଗଲା, ତ ହସଟା କଣ୍ଟ୍ରୋଲ କରି ନାଇଁ ପାରିଲି, ତ ସେଥିଲାଗି ମୁଁ ହସିଦେଲି, ମାନେ ବଢ଼ିଆ ଲାଗୁଥିଲା ନାଇଁ? ସେ ସମସ୍ତେ ଦେଖିକି ଅନେଇଛନ୍ତି ଭକୁଆ ଭଳିଆ, ଇ ଭାଇ। ତାପରେ କ'ଣ ହେଲା, ସମସ୍ତେ ଦେଖିଲେ, କାହିଁ ମୋତେ ଅନେଇଛ, କାଣା ହେଲା? କହିଲା ବେଳକୁ, ତୋତେ ଲାଜ ନାହିଁ ଟିକେ, ସେ ତୁ ସେ ମାଙ୍କଡ଼ର ହସ ପାଇଁ ତୁ ଏବେ ହସୁଛୁ, ସେ ମରି ସାରିଲାଣି କେତେବେଳୁ। କହିଲା ବେଳକୁ ସେ କହିଲା, ନାଇଁ ନାଇଁ ନାଇଁ, ମୁଁ ଟିକେ ସ୍ଲୋ ତ ଧୀରେ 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 ମାନେ ଭାବିଲି, ଭାବି ସାରିକି ହସିଲି। ତ ଏଇଟା ଦେଖିକି ସମସ୍ତେ ସବୁ ପଶୁପକ୍ଷୀ ଆସିକି ରାଜାର ଶରଣ ଗଲେ, ହେ ମହାପ୍ରଭୁ ବଞ୍ଚେଇ ଦିଅନ୍ତୁ, ଆପଣଙ୍କର ମିଟିଂ ଦରକାର ନାହିଁ, ଆମର ଜୋକ୍ ଶୁଣିବାର ଦରକାର ନାହିଁ ହେଲା। ମାନେ ଏଇଭଳିଆ ମାନେ ଧୀରେ ଧୀରେ ଯୋଉ ଚାଲିଛି ସବୁ କିଛି, ୟା ପାଇଁ ଆମେ ମରିଯିବୁ, ଦରକାର ନାହିଁ। ସିଂହ ସେଟା କଇଁଛକୁ ରାଗିଲା, ଆରେ ମୂର୍ଖ, ତୋ ପାଇଁ ବୋଲି ଦି ଜଣଙ୍କର ଜୀବନ ଗଲା, ଥାଉ ଆଜିଠୁ ଆଉ ମିଟିଂ ବନ୍ଦ। ତ ସମସ୍ତେ ସେଠୁ ଉଡ଼ି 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 ଯିଏ ଯାର ବାଟରେ ଛୁ କାଲିଆ ପଳେଇଲେ। ଆଉ ତ ସେଠୁ ସିଂହଟା ଟିକେ ଦୁଃଖ ଭାବିଲା, ଛେ ଆମର ମିଟିଂଟା ବେକାର ପଳେଇଲା। Thank you. ଗପଟା କେମିତି ଲାଗିଲା କହିବେ। ହେଲା।
ତ ଚାଲ, ତାର ପ୍ରିପାରେସନ୍ ବିଷୟରେ କହିମା। ଏଇଟା କେନୁ ଆସିଛେ, ହେଲା। ଏଇଟା ଆକ୍ଚୁଆଲି ମୁଇଁ ଛୁଆବେଳୁ ଗୋଟେ ଗପ ଶୁଣୁଥିଲି, ହେଲା, ସରି, ଗପ ନାଇଁ ତ ଗୋଟେ ମଜାକ ଜିନିଷ ଶୁଣିଥିଲି। କେନୁ ରୀମା ନାନୀ ଗୋଟେ ମୋ କାକାର ଝିଅଟେ, ସେ କହିଥିଲା ଏଇଟା, ହେଲା। ତ ସେଟାକୁ ଏଇଟା ଗପ ମାଧ୍ୟମରେ ଆପଣ ଶୁଣିଲେ। ଏଇଟା ଆକ୍ଚୁଆଲି ସେ ବି ଏମିତି କହିଥିଲା, ଆମେ ହସି ହସି, ଜୋକ୍, ନର୍ମାଲ ଜୋକ୍ ଏଇଟା। ତ ଦେଖୁନ୍, ଜୀବନରେ ଗଲା ଏମିତି ଥରେ ଥରେ ସ୍ଲୋ ହେଇ ନାଇଁ ହେଇଯାଅ, ଯାହାଫଳରେ ଅନ୍ୟର କାରଣ ହେବେ ଆପଣ, ବୁଝିଲା। ତ ସେଥିଲାଗି ଟିକେ ବୁଝିବା ଲାଗି ମାନେ ବିଚାର ରଖିବେ ଆଉ ସମସ୍ତଙ୍କର ରେ ସହଯୋଗ ହେବେ, ବୁଝିଲା। ତ ସମସ୍ତେ ଖୁସିରେ ରହନ୍ତୁ। ହୁଏତ ଜୋକ୍ଟା ଭଲ ଲାଗିଥାଇପାରେ। ସୋ ଧନ୍ୟବାଦ ଆପଣମାନଙ୍କୁ। So thank you, thank you, thank you, tata.